Dear learners, good morning. ଆଜି ଆସ ଆଲୋଚନା କରିବା ପ୍ରିପୋଜିସନ୍। ଏହାକୁ ଭଲ ଭାବରେ ବୁଝିବା, ପ୍ରିପୋଜିସନର ଡରକୁ ମନରୁ ହଟେଇ ଦେବା। ପରୀକ୍ଷାରେ ଯାହା ପ୍ରଶ୍ନ ପଡ଼ିବ, ସବୁ ପ୍ରଶ୍ନର ଉତ୍ତର କରିବାକୁ ସକ୍ଷମ ହେବା। ତା ପୂର୍ବରୁ ଆସନ୍ତୁ ବୁଝିବା ଏଇ ପ୍ରିପୋଜିସନ୍ କ'ଣ। ଇଏ ବହୁତ ସହଜ। ଏଇ ପ୍ରିପୋଜିସନ୍ ୱାର୍ଡ ଭିତରେ ଏଇ ପ୍ରିପୋଜିସନର ଅର୍ଥ ଲୁଚି ରହିଛି। ତେବେ ସ୍କ୍ରିନକୁ ଲକ୍ଷ୍ୟ କରନ୍ତୁ। ଏଇ ପ୍ରିପୋଜିସନ୍ ଭିତରେ ଦୁଇଟି ୱାର୍ଡ ଅଛି, ଗୋଟିଏ ହେଉଛି ପ୍ରି ଆଉ ଗୋଟିଏ ହେଉଛି ପୋଜିସନ୍। ପ୍ରି ଅର୍ଥ ଆପଣମାନେ ସମସ୍ତେ ଜାଣନ୍ତି। ପ୍ରି ମାନେ ପଛ ବା ପୂର୍ବ। ପୋଜିସନ୍ ହେଉଛି ଗୋଟିଏ ଅବସ୍ଥା ବା ସ୍ଥାନ। ତେଣୁ ପ୍ରିପୋଜିସନ୍ ଯିଏ ପଛରେ ଲାଗେ, ପୂର୍ବରେ ଲାଗେ। ତେବେ ଆସନ୍ତୁ, ଏହା ବୁଝିବା ପୂର୍ବରୁ ଆମେ ବୁଝିବା what is preposition. Preposition is a word or set of words or expression that show the relationship between a noun or pronoun and another words in a sentence. ଅର୍ଥାତ୍ ପ୍ରିପୋଜିସନ୍ ହେଉଛି ଗୋଟିଏ ୱାର୍ଡ କିମ୍ବା କିଛି ୱାର୍ଡସ୍ ଅର୍ ଏକ୍ସପ୍ରେସନ୍, ଯାହା ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଅନ୍ୟ ୱାର୍ଡ ଗୁଡ଼ିକର ସମ୍ପର୍କ ସ୍ଥାପନ କରିଥାଏ। ତାହେଲେ ନାଉନ୍ ଆଉ ପ୍ରୋନାଉନ୍ ଗୁଡ଼ିକ ଅନ୍ୟ ଯେଉଁ ସବୁ ୱାର୍ଡ ଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି, ସେଇ ସବୁ ୱାର୍ଡ ଗୁଡ଼ିକ ଗୋଟିଏ ନାଉନ୍ କିମ୍ବା ଆଡଜେକ୍ଟିଭ କିମ୍ବା ଭର୍ବ କିମ୍ବା ଆଡଭର୍ବ କିମ୍ବା WH clause ହୋଇପାରେ। ଆପଣମାନେ ସ୍କ୍ରିନ୍ରୁ ଏସବୁ ଲକ୍ଷ୍ୟ କରିପାରିବେ। ଆସ ପ୍ରିପୋଜିସନକୁ ଏକ୍ଜାମ୍ପଲ ମାଧ୍ୟମରେ ଭଲ ଭାବରେ ବୁଝିବା। This is my pen and the pen is in my pocket. ସ୍କ୍ରିନକୁ ଲକ୍ଷ୍ୟ କର। The pen is in my pocket. ଏଠି ଦେଖ, ପେନ୍ ହେଉଛି ଗୋଟିଏ ନାଉନ୍, ପକେଟ୍ ହେଉଛି ଆନଦର ନାଉନ୍। ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କରୁଛି କିଏ ନା ଇନ୍। ପେନ୍ଟି ମୋ ପକେଟ ଭିତରେ ଅଛି। ଏଠି ପେନ୍ ଆଉ ପକେଟ ଦୁଇଟି ନାଉନ୍ ମଧ୍ୟରେ ସମ୍ପର୍କ ସ୍ଥାପନ କଲା କିଏ ନା ଇନ୍। ତେଣୁ ଏଠି ଇନ୍ କୁହାଯିବ preposition. I am going to Cuttack. ଏଠି ଲକ୍ଷ୍ୟ କର, ଆଇ ହେଉଛି ଗୋଟେ ପ୍ରୋନାଉନ୍, କଟକ, I ଆଉ କଟକ ଭିତରେ ସମ୍ପର୍କ ସ୍ଥାପନ କରୁଛି କିଏ ନା to. I am going to Cuttack. Preposition ପରିବର୍ତ୍ତନ ହେଇଗଲେ ସେଣ୍ଟେନ୍ସର ବହୁତ କିଛି ପରିବର୍ତ୍ତନ ହୋଇଯିବ, ସେଣ୍ଟେନ୍ସର ଅର୍ଥ ମଧ୍ୟ ଓଲଟ ପାଲଟ ହେଇଯିବ। ତେବେ ଆସନ୍ତୁ ଏଇ ପ୍ରିପୋଜିସନକୁ ଭଲ ଭାବରେ ବୁଝିବା। ପ୍ରିପୋଜିସନର ଗଠନ ଅନୁଯାୟୀ ପ୍ରିପୋଜିସନକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତୁମେ ସ୍କ୍ରିନକୁ ଲକ୍ଷ୍ୟ କରିପାରିବ। କିଛି ପ୍ରିପୋଜିସନ ଅଛନ୍ତି ଯେଉଁଥିରେ ସିଙ୍ଗଲ ୱାର୍ଡ ଥାଏ, ଯେମିତି ଆଟ୍, ଟୁ, ଇନ୍, ଅନ୍। ସେଗୁଡ଼ିକୁ ଆମେ ସିଙ୍ଗଲ ୱାର୍ଡ ପ୍ରିପୋଜିସନ ବୋଲି କହିଥାଉ। କିଛି ପ୍ରିପୋଜିସନ ଅଛନ୍ତି ଯେଉଁଥିରେ ଗୋଟିଏରୁ ଅଧିକ ୱାର୍ଡ ଥାଏ, ଯେମିତି according to, along with, due to, except for। ଏସବୁକୁ ଆମେ କହିବା ମଲ୍ଟି ୱାର୍ଡ ପ୍ରିପୋଜିସନ। ଆଉ କିଛି ପ୍ରିପୋଜିସନ ଅଛନ୍ତି ଯେଉଁଥିରେ ING ଲାଗିଥାଏ, ଯେଉଁଗୁଡ଼ାକୁ କହିବା ଆମେ ଏକ୍ସେପ୍ଟିଂ, ବାରିଂ, ଫଲୋଇଂ, ଏଟେସେଟ୍ରା। ତେଣୁ ପ୍ରିପୋଜିସନର ଗଠନ ଅନୁଯାୟୀ ଆମେ ପ୍ରିପୋଜିସନକୁ ତିନି ଭାଗରେ ବିଭକ୍ତ କଲେ। ମନେ ରହିଲା? କ୍ଲିୟର? ତାପରେ ପ୍ରିପୋଜିସନର ଫଙ୍କସନ। ପ୍ରିପୋଜିସନର ଫଙ୍କସନ ଅନୁଯାୟୀ ମଧ୍ୟ ପ୍ରିପୋଜିସନକୁ ଆମେ ତିନି ଭାଗରେ ବିଭକ୍ତ କଲେ। କିଛି ପ୍ରିପୋଜିସନ ଆମର ପ୍ଲେସକୁ, ସ୍ଥାନକୁ ବୁଝେଇଥାଏ, ସେଗୁଡ଼ାକୁ କହିବା ପ୍ରିପୋଜିସନ ଅଫ ପ୍ଲେସ୍। କିଛି ପ୍ରିପୋଜିସନ ଅଛନ୍ତି ଯେଉଁମାନେ ସମୟକୁ ବୁଝେଇଥାନ୍ତି, ଯେଉଁମାନଙ୍କୁ କୁହାଯାଏ ପ୍ରିପୋଜିସନ ଅଫ ଟାଇମ୍। କିଛି ପ୍ରିପୋଜିସନ ଅଛନ୍ତି, ସେମାନେ ଅନ୍ୟ ବିଭିନ୍ନ ପ୍ରକାର ଫଙ୍କସନକୁ ବୁଝେଇଥାନ୍ତି, ଯେମିତି mode of payment, communication, etcetera. ତେଣୁ ସେଗୁଡ଼ା ଆମର ଅଦରରେ ଯିବ। ତେବେ ଛାଡ଼ନ୍ତୁ ଏସବୁ କଥା। ପରୀକ୍ଷାରେ ଏଇ what is preposition, function of preposition ଏସବୁ କିଛି ବି ପଡ଼ିବନି। କେବଳ ବୁଝିବା ପାଇଁ ସବୁ ମୁଁ ତୁମକୁ କହିଲି। କିନ୍ତୁ ପରୀକ୍ଷାରେ ପଡ଼ିବ ୟୁଜ୍ ଅଫ ପ୍ରିପୋଜିସନ। ପ୍ରିପୋଜିସନର ବ୍ୟବହାର ଜାଣିଲେ ତୁମେ ଠିକ କୋଶ୍ଚିନରେ ରାଇଟ୍ ପ୍ରିପୋଜିସନ ବ୍ୟବହାର କରିପାରିବ। ତେଣୁ ଆସନ୍ତୁ ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣରେ ଥିବା ପ୍ରିପୋଜିସନର MCQ ସବୁ। ତୁମେମାନେ ଜାଣିଛ, ଆମେ MCQ ଆଲୋଚନା କରିବା ସମୟରେ କେବଳ ଉତ୍ତର ଆଲୋଚନା କରିବାନି, ଆମେ ଏମିତି ଆଲୋଚନା କରିବା ତୁମର ଡବଲ ଫାଇଦା ହବ। ପ୍ରଥମ ଫାଇଦା କ'ଣ ନା ତୁମର ପରୀକ୍ଷା ଦର୍ପଣର MCQ ଗୁଡ଼ିକ କଭର ହବ। ତା ସହିତ ପ୍ରିପୋଜିସନ ଚାପ୍ଟରରେ ଯେତେ ସବୁ ରୁଲ ରେଗୁଲେସନ ଅଛି, ସମସ୍ତ ରୁଲ ରେଗୁଲେସନ ସେଇ MCQ ଆଲୋଚନା ଭିତରେ ମୁଁ କମ୍ପ୍ଲିଟ କରିଦେବି। ତେଣୁ ଯାହା ଫଳରେ ତୁମମାନଙ୍କର MCQ complete ହେଇଗଲା ଆଉ ତୁମେମାନେ ମଧ୍ୟ ପ୍ରିପୋଜିସନ ଚାପ୍ଟର କମ୍ପ୍ଲିଟ୍ କରିଦେଲ। ଆଉ ଗୋଟିଏ ପ୍ରକାର ମଧ୍ୟ ଡବଲ ଫାଇଦା ହେଇପାରିବ। ଇଏ କେବଳ 10th class ପିଲାମାନଙ୍କୁ ଫାଇଦା ଦେବନି, ଇଏ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଇଂଲିଶରେ ଭଲ କରିବୁ, ପ୍ରିପୋଜିସନକୁ ବୁଝିବୁ ଆଉ ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ପ୍ରିପୋଜିସନ ଉପରେ ଆସୁଥିବା ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିବୁ, ସେମାନଙ୍କ ପାଇଁ ମଧ୍ୟ ଏଇ ମୋର ସେସନ୍ ବା ଭିଡ଼ିଓଟି ଫାଇଦା ଦେବ। ତେଣୁ ଆସନ୍ତୁ, ଲେଟ୍ ନକରି ଆରମ୍ଭ କରିବା ଆମର MCQ discussion. କିନ୍ତୁ ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କର ସହଯୋଗ ପାଇଁ ସେୟାର କରିବେ। ଯଦି ମୋ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ତେବେ ଆସନ୍ତୁ, ଲେଟ୍ ନକରି ଆରମ୍ଭ କରିବା ପ୍ରିପୋଜିସନ୍। ଆସନ୍ତୁ ଆରମ୍ଭ କରିବା Question number 1. He sat dash the table to write a letter. ଏଠି ଲକ୍ଷ୍ୟ କର, ଚାରୋଟି ଅପସନ୍ ଦେଇଛି, ତା ମଧ୍ୟରୁ କରେକ୍ଟ ପ୍ରିପୋଜିସନ୍ କେଉଁଟି ଆମକୁ ବାଛିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଆମକୁ ପ୍ରତ୍ୟେକ ଅପସନ୍କୁ ଟିକେ ଭଲ ଭାବରେ ବିଶ୍ଳେଷଣ କରିବାକୁ ପଡ଼ିବ, ଯାହାଫଳରେ ଅପକମିଂ HSC ଏକ୍ଜାମରେ ଯଦି ଡାଇରେକ୍ଟ କୋଶ୍ଚିନ୍ ଆସେ, ତୁମେ ତ ନିଶ୍ଚୟ କରିପାରିବ, କିନ୍ତୁ କୋଶ୍ଚିନ୍ ଯଦି ଟିକେ ବୁଲେଇ ଦିଏ, ତଥାପି ତୁମେ ଉତ୍ତର କରିବାକୁ ସକ୍ଷମ ହେବ। ତେଣୁ ଏଠି ଲକ୍ଷ୍ୟ କର, ଅପସନ୍ ସି ଆଉ ଅପସନ୍ ଡି କଦାପି ହୋଇପାରିବ ନାହିଁ। ତୁମର ନିଶ୍ଚିତ ଡାଉଟ୍ ରହିବ ଅପସନ୍ ଏ ଆଉ ଅପସନ୍ ବିରେ, ରାଇଟ୍? ଏଠି ଟିକେ ବିଶ୍ଳେଷଣ କରିବା ତା ଉପରେ। ଏଠି ଲକ୍ଷ୍ୟ କର, ଯଦି ତୁମେ ଲଗେଇବ "He sat in the table to write a letter", ତାମାନେ ସେ ଟେବୁଲର ଭିତରେ ବସିଲା ଚିଠିଟି ଲେଖିବାକୁ, ଠିକ୍ ହେବ କି? ତେଣୁ ଅପସନ୍ ସିଟି ଭୁଲ ହେବ, କାରଣ ଇନ୍ ଏଇ କ୍ଷେତ୍ରରେ ଇନ୍ଟି କୌଣସି ଜିନିଷର ଭିତର ପାର୍ଶ୍ୱରେ ଦର୍ଶାଇବାକୁ ଆମେ ଇନ୍ ବ୍ୟବହାର କରୁଛେ। ତେଣୁ ଏଠି ୟା ଅର୍ଥ ହେବ, "He sat in the table to write a letter" means ସେ ଟେବୁଲର ଭିତର ପାର୍ଶ୍ୱରେ ବସିଲା ଚିଠିଟି ଲେଖିବାକୁ। ତେଣୁ ଅପସନ୍ ସିଟି ଜମା ହେବନି। ଅପସନ୍ ଡି ବି ଲକ୍ଷ୍ୟ କର, ଅଛି with. "He sat with the table to write a letter", ସେ ଟେବୁଲ ସାଙ୍ଗରେ ବା ଟେବୁଲ ସହିତ ବସିଲା ଚିଠିଟି ଲେଖିବା ପାଇଁ। ତେଣୁ ଅପସନ୍ ଡି ମଧ୍ୟ ହେବନି। ତାପରେ ଆମର ଡାଉଟ୍ ରହିବ option A, option B. Option ବିରେ ଅଛି ଅନ୍। ତେଣୁ ତା ପୂର୍ବରୁ "He sat on the table to write a letter". କିଛି ପିଲା ଏଠି ଅନ୍କୁ ଚୁଜ୍ କରିବେ ନିଜେ ମାନେ ଉତ୍ତର ପାଇଁ, କିନ୍ତୁ ଲକ୍ଷ୍ୟ କର, ଏଠି ଅନ୍ଟି ଠିକ୍ ହେବନି, ଅନ୍ଟି ମଧ୍ୟ ଭୁଲ ହେବ। ତାହେଲେ ଅନ୍ଟି କାହିଁକି ଭୁଲ ହେବ, କାହିଁକି ଠିକ୍ ହେଲେନି, ତା ଉତ୍ତର ପାଇବାକୁ ହେଲେ ତୁମକୁ ଅନ୍ର ବ୍ୟବହାର ଟିକେ ବୁଝିବାକୁ ପଡ଼ିବ। ତାହେଲେ ଅନ୍ଟା କେତେବେଳେ ବ୍ୟବହାର ହୁଏ ନା ଯେତେବେଳେ କୌଣସି ଗୋଟିଏ ବସ୍ତୁର ପୃଷ୍ଠଭାଗକୁ ଲାଗି ଅନ୍ୟ ଗୋଟିଏ ବସ୍ତୁ ଥାଏ, ସେତେବେଳେ ଆମେ ଅନ୍ ପ୍ରିପୋଜିସନ୍ ବ୍ୟବହାର କରିବା। ଏଠି କ'ଣ, ଏଠି କେଉଁ ଅର୍ଥରେ ଆମେ ବ୍ୟବହାର କରୁଛେ? Preposition of place. ଏଠି 1 ନମ୍ବରରେ ଯେଉଁ ଆମେ ପ୍ରିପୋଜିସନ୍ର ବ୍ୟବହାର ଏଠି କରୁଛେ, ଏଠି ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଅର୍ଥରେ ବ୍ୟବହାର କରୁଛେ। ସପୋଜ ଏଇଠି ଗୋଟିଏ ଟେବୁଲ, ଏଇ ଟେବୁଲର ଉପରି ଭାଗରେ ଗୋଟିଏ ବଲ୍ ଅଛି, ରାଇଟ୍? ବଲ୍ଟି ଟେବୁଲର ପୃଷ୍ଠଭାଗକୁ ଲାଗିକି ଅଛି। ତେଣୁ ଆମେ ଏଠି ଲେଖିପାରିବା "The ball is on the table", right? "The ball is on the table" ଆମେ କରିପାରିବା। କାହିଁକି ନା ଯେହେତୁ ବଲ୍ଟି ଟେବୁଲର ପୃଷ୍ଠଭାଗକୁ ଲାଗିକି ରହିଲା। ଏଠି ଆମେ ଯଦି କରିବା "He sat on the table to write a letter", ତାହେଲେ ଏଇ ବ୍ୟକ୍ତି ଜଣକ ଏଇ ଟେବୁଲ ଉପରେ ବସିକି ଚିଠିଟି ଲେଖିଲା କି? ସେଟା ଠିକ କଦାପି ଠିକ ହେବନି, ରାଇଟ୍? ତେଣୁ ଅପସନ୍ ବି ମଧ୍ୟ ଭୁଲ ହେବ, ରାଇଟ୍? ତେଣୁ ଅପସନ୍ ସି ଭୁଲ ହେଲା, ଅପସନ୍ ଡି ଭୁଲ ହେଲା, ଅପସନ୍ ବି ଭୁଲ ହେଲା। ତାହେଲେ ଠିକ୍ ଅପସନ୍ ନିଶ୍ଚିତ କୋଉଟା ହେବ? ଅପସନ୍ ଏ ଠିକ୍ ହେଲା। ତାହେଲେ ଅପସନ୍ ଏ ଯେଉଁ ଠିକ୍ ହେଲା, ତାହେଲେ କେଉଁ ନିୟମରେ ଠିକ୍ ହେଲା? ତୁମେ ବହିରେ ପଢ଼ିଛ ନା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ ମାନେ "At is used to show the exact point". ଏଠି ଯେହେତୁ ମାନେ ସେ ବା ବ୍ୟକ୍ତି ଜଣକ ଏକ୍ଜାକ୍ଟ ପଏଣ୍ଟରେ ବସି ଚିଠି ଲେଖିବା କାମଟି କରୁଛି, ତାହେଲେ ଏଠି ଏକ୍ଜାକ୍ଟ ପଏଣ୍ଟ କୋଉଠି ନା ଟେବୁଲରେ। ଏକ୍ଜାକ୍ଟ ପଏଣ୍ଟ, ଗୋଟେ ଏକ୍ଜାକ୍ଟ ପଏଣ୍ଟରେ ବା ଏକ୍ଜାକ୍ଟ ସ୍ଥାନରେ ବସି ଚିଠିଟି ଲେଖୁଛି। ତେଣୁ ଏଠି ଆମେ ବ୍ୟବହାର କଲେ କ'ଣ? At, right? ଆମର ତୁମ ବହିରେ ଏକ୍ଜାମ୍ପଲ ଅଛି at a desk, at a table ବା ଆଟ୍ the table, right? ଏଇ କ୍ଷେତ୍ରରେ ମଧ୍ୟ ଆମେ ଆଟ୍ ବ୍ୟବହାର କରିପାରିବା, ଯେହେତୁ ଏଇଠି ଗୋଟିଏ ଏକ୍ଜାକ୍ଟ ପ୍ଲେସ୍କୁ ବୁଝଉଛି। Let's see question number 2. We rested dash a tree. ଏ ବାକ୍ୟଟି ପଢୁ ପଢୁ ଆମ ପାଟିରୁ ବାହାରି ପଡ଼ିବ, ଆମେ ଗଛ ତଳେ ଆଶ୍ରୟ ନେଲୁ। ତେଣୁ ଏଠି ଲକ୍ଷ୍ୟ କର, ଅପସନ୍ ସି ଓଭର ଅଛି, ଅପସନ୍ ଡି ଏବଭ ଅଛି। ଏଇ ଦୁଇଟି ବିଲକୁଲ ହବନି। ଏଠି option A under, option B below ଭିତରେ ତମ ମନରେ ଡାଉଟ୍ ରହିବ। ତେଣୁ ଏଠି ଅପସନ୍ ସି ଆଉ ଡି କାହିଁକି ହେଲାନି? ତେଣୁ ଆସ ତାର ଟିକେ ବ୍ୟବହାରକୁ ମନେ ପକେଇଦେବା। ଆମର ଓଭରର ବ୍ୟବହାର କେତେବେଳେ ହୁଏ ନା, ତୁମେ ଜାଣିଛ, ଯେତେବେଳେ ଗୋଟିଏ ବସ୍ତୁର ଉପରେ ଲମ୍ବ ଭାବରେ ବା ଭର୍ଟିକାଲି ଅନ୍ୟ ଗୋଟିଏ ବସ୍ତୁ ରହିବ, ସେତେବେଳେ ଆମେ ଓଭରର ୟୁଜ୍ କରିବା। ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ମନେକର ଏଠି ଜଣେ ବ୍ୟକ୍ତି ଛିଡ଼ା ହେଇଛି, ରାଇଟ୍? ଏ ବ୍ୟକ୍ତିର ମୁଣ୍ଡ ଉପରେ ଏଇଠି ଗୋଟିଏ ଫ୍ୟାନ୍ ଅଛି, ରାଇଟ୍? ଯଦି ଫ୍ୟାନ୍ଟି ବ୍ୟକ୍ତିର ମୁଣ୍ଡ ଉପରେ ଭର୍ଟିକାଲି ବା ଲମ୍ବ ଭାବରେ ଅଛି, ତେଣୁ ଏଠି ଆମେ ଲେଖିପାରିବା, "The fan is over the man", right? The fan is over the man, right? ତେଣୁ ଏଠି ଯେହେତୁ ଫ୍ୟାନ୍ଟି ବ୍ୟକ୍ତିର ଉପରେ ଲମ୍ବ ଭାବରେ ସିଧା ଅଛି, ସେଠି ଆମେ ଓଭର ବ୍ୟବହାର କରିବା। ଏଠି ଫ୍ୟାନ୍ଟି ବ୍ୟକ୍ତିର ମୁଣ୍ଡକୁ ଲାଗିକି ଅଛି କି? ଲାଗିକି ନାହିଁ। ବ୍ୟକ୍ତିର ମୁଣ୍ଡରୁ ଛାଡ଼ିକି ଅଛି ଆଉ ଲମ୍ବ ଭାବରେ ଅଛି। ତେଣୁ ଏଇ କ୍ଷେତ୍ରରେ ଆମେ ଓଭର ବ୍ୟବହାର କରିବା। ମନେକର ଆଉ ଗୋଟେ, "The aeroplane is flying over the head." ଯେତେବେଳେ ଏରୋପ୍ଲେନ୍ ପ୍ଲେନ୍ଟି ଆମ ମୁଣ୍ଡ ଉପରେ ସିଧା ବା ଭର୍ଟିକାଲି ଏବଭରେ ଥିବ ବା ଭର୍ଟିକାଲି ହାୟର ପୋଜିସନରେ ଥିବ, ଆମେ ସେତେବେଳେ ସେ ସେଣ୍ଟେନ୍ସରେ ମଧ୍ୟ ଆମେ କ'ଣ ଓଭର ବ୍ୟବହାର କରିପାରିବା। ତାପରେ ଆମେ ଲକ୍ଷ୍ୟ କରିବା, ଏବଭର ବ୍ୟବହାର କେମିତି କରିବା ନା, ଏବଭ ହେଉଛି ମନେକର ଦିଟା ପୋଜିସନ ଅଛି, ରାଇଟ୍? ଗୋଟେ ହେଉଛି ମନେକର ଏଇଟା ଗୋଟେ ଭୂମି। ଏଇ ଭୂମିରେ ଏଇଠି ମନେକର ଆମର ଅଛି ଗୋଟିଏ ଘର ଅଛି, ରାଇଟ୍? ଆଉ ଏଇଠି ଆମର ଗୋଟିଏ ମନ୍ଦିର ଅଛି, ରାଇଟ୍? ଲକ୍ଷ୍ୟ କର, ଏଇ ମନ୍ଦିରଟି ଏଇ ଭୂମିର ହାୟର ପୋଜିସନରେ ଅଛି, ରାଇଟ୍? ଏଇଠି ଆମେ କହିପାରିବା, "The temple is above the house", right? The temple is above the house. ତେଣୁ ଦୁଇଟି ଯଦି ଗୋଟିଏ ବସ୍ତୁର ଠିକ ଉପର ପୋଜିସନରେ ବା ହାଇୟର ପୋଜିସନରେ ଅନ୍ୟ ଗୋଟିଏ ବସ୍ତୁ ରହିଲା, ଆମେ ସେଠି ବ୍ୟବହାର କ'ଣ କରିବା ନା ଏବୋଭର ବ୍ୟବହାର କରିବା, ରାଇଟ୍? ଏଠି ଆମର ଭର୍ଟିକାଲରେ ନଥିବ, ରାଇଟ୍? ତେଣୁ ତୁମେମାନେ ତେଣୁ ଏଠି ଓଭର ଆଉ ଏବୋଭର ବ୍ୟବହାର କରାଯାଇପାରିବ ନାହିଁ। ତୁମେ ବୁଝିପାରିଲ କାହିଁକି? Let C under ଆଉ ବିଲୋ। ଅଣ୍ଡର ଆଉ ବିଲୋର କେମିତି? ଠିକ ଓଭର ଆଉ ଏବୋଭ ଯେମିତି, ଅଣ୍ଡର ଆଉ ବିଲୋ ଠିକ ସେମିତି, ରାଇଟ୍? ଏଠି ଲକ୍ଷ୍ୟ କର, ବିଲୋଟା କ'ଣ? ଅଣ୍ଡରଟା ହେଉଛି ଠିକ vertically lower than, right? ଅଣ୍ଡରଟା ହେଉଛି ଭର୍ଟିକାଲି ଲୋୟର ଦ୍ୟାନ୍ ବା ଆମର ଠିକ କୌଣସି ବସ୍ତୁର ଠିକ ତଳେ। ସପୋଜ ଏଇଠି ଗୋଟିଏ ଟେବୁଲ ଅଛି, ରାଇଟ୍? ଏ ଟେବୁଲର ତଳେ ଗୋଟିଏ ବଲ୍ ଅଛି, ରାଇଟ୍? ଆମେ କହିପାରିବା, "The ball is under the table." କାରଣ ଏ ଉପରେ ଦେଖ, ଏଇ ଟେବୁଲଟି ସମ୍ପୂର୍ଣ୍ଣ ଭାବେ ବଲ୍କୁ ଆଚ୍ଛାଦିତ କରି ରଖିଛି, right? The ball is under the table, right? ଏଠି ଲକ୍ଷ୍ୟ କର, "We rested dash a tree." ଆମେ ଯୋଉ ଯେତେବେଳେ ଗଛ ତଳେ ଆଶ୍ରୟ ନେଲେ, ଆମ ଗଛର ମୁଣ୍ଡ ଉପରେ ଟୋଟାଲ ଗଛର ଗଛ ଲତା ପତ୍ର ସବୁ ଏମିତି ଲକ୍ଷ୍ୟ କର ଆଚ୍ଛାଦିତ ହେଇଥିବ, ରାଇଟ୍? ଆମେ ତା ତଳେ ଏଇଠି ଆଶ୍ରୟ ନେଲେ। ତେଣୁ ଏଇଟା ତେଣୁ ସେଥିପାଇଁ ହେବ କ'ଣ ହବ? We, right? ଏଠି ମନେକର ଆମେ ମାନେ ଏଇ ତୀର ଚିହ୍ନରେ ଆମେ ମାନେ ରହିଲେ, ତେଣୁ "We rested under the tree", right? ଏଠି ବିଲୋ ହୋଇପାରିବ ନାହିଁ। ବିଲୋ କେତେବେଳେ ହବ? ଯେତେବେଳେ ଦୁଇଟି ବସ୍ତୁ ସହିତ କମ୍ପାରିଜନ କରି ଦେଖାଯିବ ଯେ ଗୋଟେ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁର ଲୋୟର ପୋଜିସନରେ ଅଛି, ସେତେବେଳେ ଆମେ ବିଲୋ ବ୍ୟବହାର କରିବା। କିନ୍ତୁ ଯେତେବେଳେ ଅଣ୍ଡର କେତେବେଳେ ବ୍ୟବହାର କରିବା ନା, ଯେତେବେଳେ ଗୋଟିଏ ବସ୍ତୁର ଠିକ ତଳେ, ସିଧା ଠିକ ତଳେ ତା ଅନ୍ୟ ଗୋଟିଏ ବସ୍ତୁ ରହିବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା? ଅଣ୍ଡର ବ୍ୟବହାର କରିବା, ରାଇଟ୍? ଏଠି ଯେମିତି ଲକ୍ଷ୍ୟ କର, ଏ ଟେବୁଲର ତଳେ ଗୋଟିଏ ବଲ୍ ଅଛି। ବଲ୍ଟି ଠିକ ଟେବୁଲର ତଳେ ଅଛି ଆଉ ଟେବୁଲଟି ଉପରେ ତାର ଆଚ୍ଛାଦିତ ହୋଇ ଅଛି। ତେଣୁ ଏଠି ତୁମେ ବୁଝିପାରୁଥିବ ରାଇଟ୍ ଅପସନ କୋଉଠି ହେଲା ନା, କରେକ୍ଟ ଅପସନ ହେଲା କୋଉଠି ନା option A, under we. Let's see question number 3. Come and sit dash me. ଏଠି ଅପସନ୍ ଏ ଲକ୍ଷ୍ୟ କରିଦେଇଛି on. Come and sit on me. ଆସ ଏବଂ ମୋ ଉପରେ ବସ। ଠିକ ହେବ? ଠିକ ହେବନି। ତେଣୁ ଅପସନ୍ ଏ ଭୁଲ ହେବ। ଅପସନ୍ ବି ଦେଇଛି by. Come and sit by me. ଏଠି ସିଟ୍ ବାଇ ମି ମାନେ ମୋ ପାର୍ଶ୍ୱରେ ବା ମୋ ପାଖରେ ବା ଆଟ୍ my side, ମୋ ନିକଟରେ ବସିବା କଥା କୁହାଯାଉଛି। ତେଣୁ ଏଠି by is the right answer. ଏଠି ବାଇ ଜାଗାରେ ଆମେ ମଧ୍ୟ ବିସାଇଡ୍ ୟୁଜ୍ କରିପାରିବା। କ'ଣ ୟୁଜ୍ କରିପାରିବା? BESIDE। ତେଣୁ ଅପସନ୍ ସି ଦେଇଛି ବିସାଇଡ୍ସ। ତେଣୁ ଅପସନ୍ ସି ମଧ୍ୟ ଭୁଲ ହେବ। ତାର ଅପସନ୍ ଡି ଦେଉଛି ୱିଥ୍। ଯେ "Come and sit with me" କହିଲେ ଦେଖ, ସେଣ୍ଟେନ୍ସର ମିନିଂ ପୁରା ପରିବର୍ତ୍ତନ ହେଇଯାଉଛି। ଆସ ଏବଂ ମୋ ସହିତ ବସ। ଏଠି ଜଣଙ୍କ ସହିତ ଅନ୍ୟ ଜଣଙ୍କ କଥା କୁହାଯାଉଛି। ତେଣୁ ଏଠି ଅପସନ୍ ଡି ମଧ୍ୟ ଠିକ୍ ହୋଇପାରିବ। ଏଠି ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ପ୍ରୋବ୍ଲେମେଟିକ୍ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଏକ୍ଜାମରେ ଆସିବନି। ତେଣୁ ଏଠି 3 ନମ୍ବର କୋଶ୍ଚିନ୍ ପାଇଁ option B is the right answer. Let's see question number 4. Water freezes dash 0 degree Celsius. ଏଠି ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଅଛି, ରାଇଟ୍? ଜଳ 0 ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହୁଏ। ଦେଖ, ଏଠି 0 ଡିଗ୍ରୀ ସେଲସିୟସ ହେଉଛି ଗୋଟେ ଜଳ ଗରମ ହେବାର ଗୋଟେ ଏକ୍ଜାକ୍ଟ କ'ଣ ଟେମ୍ପରେଚର, ରାଇଟ୍? ଗୋଟେ ଏକ୍ଜାକ୍ଟ ପୋଜିସନ୍ ଅଫ୍ ଟେମ୍ପରେଚର। ତେଣୁ ଆମେ ଏଠି ବ୍ୟବହାର କରିବା କ'ଣ? ଏଠି ଆମେ କେବଳ ଆଟ୍ ବ୍ୟବହାର କରିପାରିବା। Water freezes at 0 degree Celsius, right? ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ତୁମେ ମନେ ରଖ। Let's see question number 5. Suman went to school dash a scooty. Suman ସ୍କୁଲକୁ ସ୍କୁଟିରେ ଗଲା। ଏଇଟା ଦେଖ, ଏଇଠି ହେଉଛି ଗୋଟିଏ ଯାତାୟାତର ମାଧ୍ୟମର କଥା କୁହାଯାଉଛି ବା ମିନ୍ସ ଅଫ୍ ଟ୍ରାଭେଲର କଥା କୁହାଯାଇଛି। ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରୁ ନା ବାଏର ବ୍ୟବହାର କରୁ, ରାଇଟ୍? ଆମେ ଯେମିତି କୁହାଯାଏ ନା by bus, right, by train, by car, ଏସବୁ ବ୍ୟବହାର କରାଯାଏ। ତେଣୁ ଏଠି ସ୍କୁଟି ପୂର୍ବରୁ ଆମର କ'ଣ ବ୍ୟବହାର କରାଯିବ ନା ସ୍କୁଟି ପୂର୍ବରୁ ମଧ୍ୟ ବାଏ ସ୍କୁଟି ବ୍ୟବହାର କରାଯିବ। କିନ୍ତୁ ଏଇଠି ଲକ୍ଷ୍ୟ କର, ସ୍କୁଟି ପୂର୍ବରୁ ଗୋଟିଏ ଆର୍ଟିକିଲ୍ ଏ ଅଛି। ଯେହେତୁ ସ୍କୁଟି ପୂର୍ବରୁ ଗୋଟିଏ ଆର୍ଟିକିଲ୍ ଏ ଅଛି, ଆମେ ଏଠି ବାଏ ପରିବର୍ତ୍ତେ ବ୍ୟବହାର କରିବା ଅନ୍। ଏଇଟିକୁ ଭଲ ଭାବରେ ମନେ ରଖ। ତେଣୁ Suman went to scooty, sorry, Suman went to school on a scooty, right? ଯଦି ଏଠି ଆର୍ଟିକିଲ୍ ଏଟି ନ ଦେଇଥାନ୍ତା, ତାହେଲେ ହେଇଥାନ୍ତା Suman went to school କ'ଣ ବାଏ ସ୍କୁଟି, ରାଇଟ୍? ତେଣୁ ଏଠି କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଅପସନ୍ ହେଉଛି option A, on. Let's see question number 6. Question number 6 କ'ଣ ଦେଇଛି ଲକ୍ଷ୍ୟ କର ନା we must take care dash our environment. ଏଠି ଲକ୍ଷ୍ୟ କର, କିଛି ଭର୍ବ ଅଛି। ଭର୍ବ ପରେ ଡାଇରେକ୍ଟ ଯେତେବେଳେ ପ୍ରିପୋଜିସନ୍ ଲଗା, take care of, right, accuse of, made of, right, ଏମିତି ଆମେ ବ୍ୟବହାର କରୁ। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି take care of, option A. Let's see question number 7. Stop throwing stones dash the dog, please. ଏଇଠି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, ଟିକେ ମନେ ପକାଅ ପଛ ପାଠ। ଏମ୍, ନକ୍, ଆମର ସ୍ମାଇଲ୍, ଏହାପରେ ଆମେ ଭର୍ବ ଡାଇରେକ୍ଟ ଆଟ୍ ବ୍ୟବହାର କରିବା। Aim at, knock at, smile at. ଠିକ୍ ଏଠି ଆମେ ବ୍ୟବହାର କରିବା କ'ଣ? ଥ୍ରୋଇଂ ବା ଥ୍ରୋ ଆଟ୍ ଆମେ ବ୍ୟବହାର କରିବା, ରାଇଟ୍? ତେଣୁ ଏଠି କରେକ୍ଟ ଅପସନ୍ କେଉଁଟା ନା option number B, at, right? ଅନ୍ୟ ଅପସନ୍ ଗୁଡ଼ା ଟିକେ ଚେକ୍ କରିନିଅ, ଅନ୍ୟ ଅପସନ୍ କେଉଁଠି ମଧ୍ୟ ହେବ ନାହିଁ। Question number 8. The work should be finished dash Sunday. ପିଲାମାନେ ଏଇ ପ୍ରଶ୍ନଟି ପଢ଼ୁ ପଢ଼ୁ ସେମାନେ ଏଇ ଅନ୍ ଉପରେ ଗୋଲ ବୁଲେଇ ଦେବେ। କାହିଁକି ନା ଏଠି ଯେହେତୁ ସଣ୍ଡେ ଅଛି, ଆମ ପିଲାମାନେ ଭଲରେ ଜାଣିଛନ୍ତି ଗୋଟିଏ ଡେ ପୂର୍ବରୁ ପ୍ରିପୋଜିସନ୍ ଅନ୍ର ବ୍ୟବହାର କରାଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତେଣୁ ତୁମେ ସବୁବେଳେ ମନେ ରଖ, ଗୋଟିଏ ପ୍ରିପୋଜିସନ୍ ବ୍ୟବହାର କରିବା ପୂର୍ବରୁ ସେଇ ପ୍ରିପୋଜିସନ୍ର ରୁଲ୍ ଟିକେ ମନେ ପକେଇବ, ଆଉ ଦ୍ୱିତୀୟ କଥା ସେଣ୍ଟେନ୍ସର ସେନ୍ସକୁ ଟିକେ ବୁଝିବ। ତେଣୁ ଏ ସେଣ୍ଟେନ୍ସର ସେନ୍ସ ବୁଝ। The work should be finished dash Sunday. ତାମାନେ ଏଠି କୁହାଯାଉଛି କାମଟି ରବିବାର ସୁଦ୍ଧା ଶେଷ ହୋଇଯିବା ଉଚିତ। ଏଠି କୁହାଯାଇନି କାମଟି ରବିବାର ଦିନ ଶେଷ ହେବ। ଯଦି କୁହାଯାଇଥାନ୍ତା କାମଟି ରବିବାର ଦିନ ଶେଷ ହେବ, ତା ପୂର୍ବରୁ ଆମେ ଅନ୍ ବ୍ୟବହାର କରିପାରିଥାନ୍ତେ। The work will finish on Sunday, right? ଏଠି ଠିକ ହେବ। କିନ୍ତୁ ଏଠି କୁହାଯାଉଛି ଭବିଷ୍ୟତର ବା ଆଗକୁ ଏଇ ଦିନ ସୁଦ୍ଧା କାମଟି ଶେଷ ହୋଇଯିବ। ତେଣୁ ଏଠି ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ବାୟ ବ୍ୟବହାର କରିବା, ରାଇଟ୍? ଯେହେତୁ ଏଠି କୁହାଯାଉଛି ନା ଫ୍ୟୁଚରର ଏଇ ଟାଇମ୍ ସୁଦ୍ଧା ବା ଏଇ ଦିନ ସୁଦ୍ଧା କାମଟି ଶେଷ ହୋଇଯିବା ଉଚିତ, ତେଣୁ ଏଠି ଆମେ କ'ଣ ବ୍ୟବହାର କରିବା? ବାୟ ବ୍ୟବହାର କରିବା। ତେଣୁ ଏଇ ରୁଲଟି ଭଲ ଭାବରେ ମନେ ରଖ। ତେଣୁ ଏଠି option C is the right answer. Let's see question number 9. Distributed these books dash the two sisters, right? ଆମର ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି ବଣ୍ଟାଯିବା କଥା କୁହାଯିବ, ନିଶ୍ଚିତ ଭାବେ ସେଠି ଆମେ କ'ଣ ବ୍ୟବହାର କରିବା ନା ବିଟୱିନ୍ ବ୍ୟବହାର କରିବା। ତୁମେ ଜାଣିଛ, ଯଦି ଦୁଇ ଜଣରୁ ଅଧିକ ଥିବ, ତାହେଲେ ଏଠି ଆମେ କ'ଣ ବ୍ୟବହାର କରିବା ନା ଆମଙ୍ଗ ବ୍ୟବହାର କରିବା। ତେଣୁ ଏଠି distributed these books between two sisters ବା ଯଦି ମନେକର ବିଟୱିନ୍ ରାମ ଆଣ୍ଡ ଶ୍ୟାମ। ଯଦି ଏଠି ଥାନ୍ତା your friends ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? Distributed these books among your friends, right? ତେଣୁ ଏଠି 9 ନମ୍ବର କୋଶ୍ଚିନ୍ର ରାଇଟ୍ ଅପସନ୍ ହେଉଛି option A, between. Let's see question number 10. Father is not dash home now. ବାପା ବର୍ତ୍ତମାନ ଘରେ ନାହାନ୍ତି। ତମେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ କଥା ଟିକେ ମନେ ପକାଅ। ଯେତେବେଳେ at home, at school, right? ଯେତେବେଳେ home, at home, at school ଏସବୁ ବ୍ୟବହାର ତୁମେମାନେ ପଢ଼ିଛ। ଯେତେବେଳେ ଗୋଟିଏ ଏକ୍ଜାକ୍ଟ ପ୍ଲେସ୍ କଥା କୁହାଯାଏ, ସେଠି ଆମେ ପ୍ରିପୋଜିସନ୍ ଆଟ୍ ବ୍ୟବହାର କରୁ। ତେଣୁ ଏଠି କ'ଣ ହେବ? Father is not at home now. ଯେହେତୁ ଏଠି ଏକ୍ଜାକ୍ଟ ପ୍ଲେସ୍ କଥା କୁହାଯାଇଛି, ତେଣୁ ଏଠି ଆମେ ବ୍ୟବହାର କରିବା କ'ଣ? At. Let's see question number 11. She was born dash Mumbai. ଏଇଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆଉ ଇଜି କୋଶ୍ଚିନ୍। ତୁମେ ଜାଣିଛ, ମୁମ୍ବାଇଟି ହେଉଛି ଗୋଟେ ଲାର୍ଜର ପ୍ଲେସ୍। ଯଦି ଗୋଟେ ଲାର୍ଜର ଏରିଆ ବା ପ୍ଲେସ୍ ଥିବ ଗୋଟେ, ସେ ସିଟି ହୋଇପାରେ କିମ୍ବା ଭିଲେଜ ହୋଇପାରେ, ରାଇଟ୍? ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା? ଇନ୍ ବ୍ୟବହାର କରିବା। ତେଣୁ option A is the right answer. Let's see question number 12. He peeled the vegetables dash a knife. ତୁମେମାନେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟରେ ପଢ଼ିଛ, ଯଦି କୌଣସି କାମ କୌଣସି ଗୋଟିଏ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୁଏ, ତାହେଲେ ତା ପୂର୍ବରୁ ଆମେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିବା। ଯେମିତି ତୁମେ ଜାଣିଛ, ମନେକର "He wrote a letter" କ'ଣ ହେବ? ୱିଥ୍ ଏ ପେନ୍ ହେବ ବା ପେନସିଲ୍ ମଧ୍ୟ ହେବ, ରାଇଟ୍? ଠିକ୍ ସେମିତି ଏଠି ହେଲା କ'ଣ? He peeled the vegetable with a knife. ତେଣୁ ଏସବୁ ତୁମକୁ ମନେ ଘୋଷିକି ମନେ ରଖିବାକୁ ପଡ଼ିବ ଯେ ଗୋଟିଏ କ'ଣ, ଗୋଟେ ଇନଷ୍ଟ୍ରୁମେଣ୍ଟ ସହିତ ଗୋଟିଏ କାମ କରାଯିବା ସମୟରେ ଆମେ ତା ପୂର୍ବରୁ କ'ଣ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିବା। Let's see question number 13. Let's see question number 13. The traveller was struck dash lightning. ଟ୍ରାଭେଲରଟି lightning ଦ୍ୱାରା ଆଘାତପ୍ରାପ୍ତ ହେଲା। ଷ୍ଟ୍ରକ୍ ହେଉଛି ଆଘାତପ୍ରାପ୍ତ ହେଲା। ଲାଇଟନିଂ, ଝଡ଼ ବାତ୍ୟା ସମୟରେ ଆକାଶରେ ଯେଉଁ ଆଲୋକ ଦେଖାଯାଏ, ଯେଉଁ ବିଜୁଳି ଦେଖାଯାଏ, ତାକୁ କୁହନ୍ତି ଲାଇଟନିଂ। ତାହେଲେ ଏଠି ଆମେ କ'ଣ କରେକ୍ଟ ପ୍ରିପୋଜିସନ୍ ବ୍ୟବହାର କରିବା? ତୁମେ ଲକ୍ଷ୍ୟ କର, ଅପସନ୍ ସି ଅଛି ଇନ୍, ଅପସନ୍ ଡି ଅଛି ଅନ୍। ଏଇ ଦୁଇଟି ଆମେ କଦାପି ବ୍ୟବହାର କରିପାରିବା ନାହିଁ। ତୁମର ଡାଉଟ୍ ରହିବ option A with, option B ବାଏରେ। ତୁମେ ଅପସନ୍ ଏ ୱିଥ୍ର ବ୍ୟବହାର ଜାଣିଛ ନା? ୱିଥ୍ରେ ଆମେ କେତେବେଳେ, ୱିଥ୍ରେ ହେଉଛି ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ। ମନେକର "He wrote the letter with a pen." ସେ ପେନ୍ରେ, ପେନ୍ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ସେ ପେନ୍ ଦ୍ୱାରା ଗୋଟିଏ କାମ କଲା ବା ପେନସିଲ୍ ଦ୍ୱାରା ଗୋଟିଏ କାମ କଲା ବା ଛୁରୀରେ ଗୋଟିଏ ଆପଲ୍ କାଟିଲା। ତେଣୁ ସେଇ ଛୁରୀ ହଉ, ଆପଲ୍ ହଉ, ପେନସିଲ୍ ହଉ, ସେଗୁଡ଼ା ଇନଷ୍ଟ୍ରୁମେଣ୍ଟ। ତେଣୁ ତା ପୂର୍ବରୁ ଆମେ ବ୍ୟବହାର କରିବା କ'ଣ? ୱିଥ୍ ବ୍ୟବହାର କରିବା। ତେଣୁ ଏଠି ଆମେ ଅପସନ୍ ଏ ୱିଥ୍ ବ୍ୟବହାର କରିପାରିବା ନାହିଁ। ତେବେ ଆମର ଡାଉଟ୍ ରହିଲା କେଉଁଠି ନା ଅପସନ୍ ବି ବାଏରେ। ତାହେଲେ ନିଶ୍ଚିତ ଭାବରେ ଏଠି ଆମେ ଅପସନ୍ ବି ବାଏ ବ୍ୟବହାର କରିବା। ତାହେଲେ ଏଠି ବାଏ ବ୍ୟବହାର କରିବାର ନିୟମ କ'ଣ ବା କେଉଁ ନିୟମରେ ଆମେ ଏଠି ବାଏ ବ୍ୟବହାର କରିବା? ତୁମେ ପଢ଼ିଛ ନା, ପ୍ରିପୋଜିସନ୍ ଅଫ୍ ଏଜେନ୍ସି, ମିନ୍ସ ଆଉ ଇନଷ୍ଟ୍ରୁମେଣ୍ଟାଲିଟିରେ ଆମେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା। କେଉଁ ତିନିରେ ନା ଗୋଟେ ହେଉଛି ଏଜେନ୍ସି, ଆଉ ଗୋଟେ ହେଉଛି ଆମର ମିନ୍ସ, ଆଉ ଗୋଟେ ହେଉଛି ଆମର ଇନଷ୍ଟ୍ରୁମେଣ୍ଟାଲିଟି, ରାଇଟ୍? ଏଇ ତିନିଟି ଯାକ ଭଲରେ ମନେ ରଖ। ଏଜେନ୍ସି କ'ଣ ନା ଆମେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବା। ମନେକର "This work was done by Shyam." ଏଠି ଗୋଟିଏ କାମ ଶ୍ୟାମ ଦ୍ୱାରା ସମ୍ପାଦିତ ହେବା କଥା ବା ଶ୍ୟାମ ଦ୍ୱାରା ହେବା କଥା କୁହାଯାଉଛି। ତେଣୁ ଏଠି ଶ୍ୟାମ ହେଉଛି ଗୋଟିଏ ଏଜେନ୍ସି। ତେଣୁ ତା ପୂର୍ବରୁ ଆମେ ପ୍ରିପୋଜିସନ୍ ବାଏ ବ୍ୟବହାର କରିବା। ତାପରେ ମିନ୍ସ କ'ଣ ଆମେ ଦେଖିବା। ମନେକର "He makes a living by teaching." ସେ ଟିଚିଂ ଦ୍ୱାରା ତାର ଗୁଜୁରାଣ ମେଣ୍ଟଉଛି। ତେଣୁ ଏଠି ତାର ବଞ୍ଚିବାର ମାଧ୍ୟମ ହେଉଛି, ମିନ୍ସ ହେଉଛି କ'ଣ? ତାର ଗୁଜୁରାଣ ମେଣ୍ଟେଇବାର ମାଧ୍ୟମ ହେଉଛି ଟିଚିଂ, ରାଇଟ୍? ତେଣୁ ଏଠି ଟିଚିଂ ପୂର୍ବରୁ ଆମେ ପ୍ରିପୋଜିସନ୍ ବାଏର ବ୍ୟବହାର କରିବା। କିନ୍ତୁ ଏଇ କ୍ଷେତ୍ର, ଏଇ ସେଣ୍ଟେନ୍ସରେ ଆମେ କ'ଣ ବ୍ୟବହାର କରିବା? The traveller was struck dash lightning. ଏଠି ଦେଖ, ଏଠି ଲାଇଟନିଂ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟାଲିଟି, ରାଇଟ୍? ତେଣୁ ଏଇ ଇନଷ୍ଟ୍ରୁମେଣ୍ଟାଲିଟି ପୂର୍ବରୁ ଆମେ ପ୍ରିପୋଜିସନ୍ କେବଳ ବାଏ ହିଁ ବ୍ୟବହାର କରିବା। ଏଟିକୁ ଭଲ ଭାବରେ ମନେ ରଖ। ତେଣୁ 13 ନମ୍ବର କୋଶ୍ଚିନ୍ର କରେକ୍ଟ ଅପସନ୍ ହେଉଛି option B, by. Let's see question number 14. Question number 14 କ'ଣ ଅଛି ଲକ୍ଷ୍ୟ କର। Is the train dash time? ଦେଖ, ଏଠି ଗୋଟେ ଟ୍ରେନ୍ ଦେଖ, ଟ୍ରେନ୍ର ଟାଇମ୍ଟି ସବୁବେଳେ ମନେ ରଖ ସିଡ୍ୟୁଲ୍, ସବୁବେଳେ ସିଡ୍ୟୁଲ୍ ବା ଆମେ କହିପାରିବା ଫିକ୍ସଡ ବା ଆମେ କହିପାରିବା ଏକ୍ଜାକ୍ଟ ଟାଇମ୍। ଗୋଟେ ଟ୍ରେନ୍ଟି ଯେତେବେଳେ ଷ୍ଟେସନରେ ପହଞ୍ଚେ, ତା ସମୟଟା ସବୁବେଳେ ସିଡ୍ୟୁଲ୍ଡ ହେଇଥାଏ, ଫିକ୍ସଡ ହେଇଥାଏ, ଏକ୍ଜାକ୍ଟ ହେଇଥାଏ। ତେଣୁ ତୁମେ ଜାଣିଛ, ଗୋଟେ ସିଡ୍ୟୁଲ୍ ଟାଇମ୍ ବା ଫିକ୍ସ ଟାଇମ୍ ବା ଏକ୍ଜାକ୍ଟ ଟାଇମ୍ ପୂର୍ବରୁ ଆମେ ପ୍ରିପୋଜିସନ୍ ଅନ୍ ବ୍ୟବହାର କରିବା, ରାଇଟ୍? ପ୍ରିପୋଜିସନ୍ ଅନ୍, ମନେକର on 5 PM. On 5 PM ମାନେ ପରଫେକ୍ଟ 5 PM, ଗୋଟେ ସେକେଣ୍ଡ ଆଗକୁ ନୁହେଁ କି ଗୋଟେ ସେକେଣ୍ଡ ପଛକୁ ନୁହେଁ। ତେବେ ଏଠି ଆମେ କ'ଣ ବ୍ୟବହାର କରିବା? ଏଠି ନିଶ୍ଚିତ ଭାବରେ ଆମେ ପ୍ରିପୋଜିସନ୍ ଅନ୍ ବ୍ୟବହାର କରିବା। ତୁମେ ଜାଣିଛ, ଆଉ ଗୋଟିଏ ପ୍ରିପୋଜିସନ୍ ଜାଣିଛ, ଇନ୍। ଇନ୍ଟି କେତେବେଳେ? ଇନ୍ଟି ହେଉଛି କ'ଣ ନା ଆର୍ଲିୟର ଅଫ୍ ଫିକ୍ସ ଟାଇମ୍ ବା ଏକ୍ଜାକ୍ଟ ଟାଇମ୍। ମନେକର ତୁମେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଛ, ସ୍କୁଲ ଟାଇମ୍ ହେଉଛି ମନେକର 10ଟାରୁ। ତେଣୁ ତୁମେ କ'ଣ ଠିକ୍ 10ଟାରେ ଯାଇକି ପହଞ୍ଚିବ? 10ଟାର ଯଥେଷ୍ଟ ପୂର୍ବରୁ 9:30ରେ ପହଞ୍ଚ କି 9:45ରେ ପହଞ୍ଚୁଛ, ରାଇଟ୍? ତେଣୁ ସେଇଟି ହେଉଛି କେଉଁ ଟାଇମ୍ ନା ଇନ୍ ଟାଇମ୍। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟର ପୂର୍ବ ସମୟଟା ହେଉଛି ଇନ୍ ଟାଇମ୍। ସେଠି ଆମେ ପ୍ରିପୋଜିସନ୍ ଇନ୍ ବ୍ୟବହାର କରିବା। ଯେଉଁଠି ହେଉଛି fix time table, schedule time table, official perfect time table, ସେଠି ଆମେ ଅନ୍ ବ୍ୟବହାର କରିବା। ତେଣୁ ଏଠି 14 ନମ୍ବର କୋଶ୍ଚିନ୍ର କରେକ୍ଟ ଅପସନ୍ ହେଉଛି option A. Let's see question number 15. The man has been suffering dash fever. ଲୋକଟି ଫିଭର ଦ୍ୱାରା ବା ଜ୍ୱର ଦ୍ୱାରା ଯନ୍ତ୍ରଣା ଭୋଗି ଆସୁଅଛି। ତେବେ ଏଠି ଆମେ ଫିଭର ପୂର୍ବରୁ କରେକ୍ଟ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା, ସେ ସମ୍ପର୍କରେ ମୁଁ ମୋର pre board test question analysis ସମୟରେ ସେଠି ଆଲୋଚନା କରିଛି, ତୁମେ ଯାଇ ଦେଖିପାର। ଏଠି ଫିଭର, ଯେହେତୁ ଫିଭରଟି ହେଉଛି ଗୋଟିଏ ଡାଇରେକ୍ଟ କଜ୍, ରାଇଟ୍? ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଫ୍ରମ୍ ବ୍ୟବହାର କରିବା। ତ ମୁଁ ଭଲ ଭାବରେ ପୂର୍ବରୁ ଆଲୋଚନା କରିଛି। ଯଦି ଏ ସ୍ଥାନରେ ମନେକର ଥାନ୍ତା ହି ଡାଏଡ୍, ମନେକର he died dash heart attack, ତାହେଲେ ଏଠି ଆମେ କ'ଣ he died from heart attack. He died dash cancer, he died from cancer. କାରଣ ଏଠି ହାର୍ଟ ଆଟାକ୍ ହଉ, କ୍ୟାନ୍ସର ହଉ, ଫିଭର ହଉ, ଏସବୁ ହେଉଛି ଡାଇରେକ୍ଟ କଜ୍, ମାନେ ଯାହାଦ୍ୱାରା ସିଧାସଳଖ ଲୋକ ଉପରେ ପ୍ରଭାବ ପଡ଼ୁଛି, ଲୋକଟି ମରିଯାଉଛି କିମ୍ବା ଦୁଃଖ ଯନ୍ତ୍ରଣା ଭୋଗୁଛି। ତେଣୁ ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଫ୍ରମ୍ ବ୍ୟବହାର କରିବା। ଯିଏ ଯଦି ଏଇ କଜ୍ଟି ଇନଡାଇରେକ୍ଟ ହେଇଥାନ୍ତା, ତେଣୁ ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଅଫ୍ ବ୍ୟବହାର କରିବା। ମନେକର ମୁଁ କହିବି the man died of old age, right? ଲୋକଟି ତାର ବୃଦ୍ଧ ଅବସ୍ଥା ଯୋଗୁଁ ମରିଗଲା। ଏଠି ବୃଦ୍ଧାବସ୍ଥାଟା ତାର ମୃତ୍ୟୁର ଡାଇରେକ୍ଟ କଜ୍ ନୁହେଁ, ସେଇଟା ଗୋଟେ ଇନଡାଇରେକ୍ଟ କଜ୍। ତାର ବୃଦ୍ଧାବସ୍ଥା ହେବା ଦ୍ୱାରା ତାର ହାର୍ଟ ପ୍ରୋବ୍ଲେମ୍ ବାହାରିବ, କିଡ଼ନୀ ପ୍ରୋବ୍ଲେମ୍ ବାହାରିବ, ସେ ମରିଯିବ। ତେଣୁ ଏଠି ଯଦି ଇନଡାଇରେକ୍ଟ କଜ୍ ଥିବ ଲାଇକ୍ ଓଲ୍ଡ ଏଜ୍, ତା ପୂର୍ବରୁ ଆମେ ବ୍ୟବହାର କରିବା କ'ଣ? ଅଫ୍ ବ୍ୟବହାର କରିବା, ରାଇଟ୍? ତେଣୁ ତୁମେ 15 ନମ୍ବର କୋଶ୍ଚିନ୍ର ବ୍ୟବହାର ଜାଣିପାରିଲ। ତେଣୁ କରେକ୍ଟ ଅପସନ୍ ହେଉଛି option A, from. Let's see question number 16. Question number 16 କ'ଣ ଅଛି ଲକ୍ଷ୍ୟ କର। The poor man asked dash help. ଏଠି ଲକ୍ଷ୍ୟ କର, ଏଇଠି ହେଉଛି ଗୋଟିଏ ଫିକ୍ସଡ ପ୍ରିପୋଜିସନ୍। ତେଣୁ ଏଠି ଆସ୍କ ପରେ ଆମେ କ'ଣ ୟୁଜ୍ କରିବା? ଆମେ ଫର୍ ବ୍ୟବହାର କରିବା, ଆଉ କିଛି ବ୍ୟବହାର କରିପାରିବା ନାହିଁ। ତାହେଲେ ଆସ୍କଡ ଫର୍, ତୁମେ ଜାଣିଛ ଆସ୍କଡ ଫର୍ର ମିନିଂ କ'ଣ ନା ଗୋଟେ କିଛି ମାଗିବା ବା ରିକ୍ୱେଷ୍ଟ କରିବା। ତେଣୁ ଏଠି କରେକ୍ଟ ଅପସନ୍ ହେଉଛି option B, for. Let's see question number 17. Question number 17 କ'ଣ ଅଛି ଲକ୍ଷ୍ୟ କର। Don't stay there dash 8 o'clock. ଆମ ପିଲାମାନେ କ'ଣ କରିବେ? ସିଧାସଳଖ ଏଇ ଆଟ୍ ଉପରେ ଠିକ୍ ଚିହ୍ନ ମାରିଦେବେ। କାହିଁକି ଆଟ୍ ଉପରେ ଠିକ୍ ଚିହ୍ନ ମାରିଦେବେ? କାରଣ ସେମାନେ ଜାଣିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, 8 ଓ କ୍ଲକ୍ ହଉ, 9 ଓ କ୍ଲକ୍ ହଉ, ତା ପୂର୍ବରୁ ଆମେ ପ୍ରିପୋଜିସନ୍ ଆଟ୍ ବ୍ୟବହାର କରୁ। ଏଇଟା ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଆମ ପିଲାମାନେ ପଢ଼ିଛନ୍ତି, କିନ୍ତୁ ଏଇଠି ଭୁଲ ହେବ, ରାଇଟ୍? କାହିଁକି ଭୁଲ ହେବ? କାରଣ ମୁଁ ସବୁବେଳେ କହିଛି, ସେଣ୍ଟେନ୍ସକୁ ବୁଝ, ତାର ସେନ୍ସ ବୁଝି ତୁମକୁ ପ୍ରିପୋଜିସନ୍ ବ୍ୟବହାର କରିବାକୁ ପଡ଼ିବ। ଦେଖ, "Don't stay there dash 8 o'clock", ତାମାନେ ଜଣେ ଜଣଙ୍କୁ କହୁଛି ସେଠି ରହନି, 8ଟା ସମୟରେ ସେଠି ରହନି। ଯଦି ଏଠି ନିର୍ଦ୍ଦିଷ୍ଟ 8ଟା ସମୟର କଥା କୁହାଯାଇଥାନ୍ତା, ଏଠି ଆମେ ଆଟ୍ ବ୍ୟବହାର କରନ୍ତେ। କିନ୍ତୁ ଜଣେ କହୁଛି, "Don't stay there dash 8 o'clock", ତାମାନେ 8 ଓ କ୍ଲକ୍ର ଆଗକୁ ବା 8 ଓ କ୍ଲକ୍ ପରେ ତୁ ସେଠି କ'ଣ ରହନି। ତାମାନେ 8ଟା ପରେ ଯେଉଁ ସମୟ ଅଛି, ସେ ସମୟରେ ସେ ସ୍ଥାନରେ ନ ରହିବା ପାଇଁ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ କ'ଣ କରୁଛି ନା ୱାର୍ଣ୍ଣିଂ ଦେଉଛି ବା ସଚେତନ କରୁଛି। ତେଣୁ ଏଠି ଆମେ ବ୍ୟବହାର କରିବା beyond. Option A is the right answer, right? ବିୟଣ୍ଡର ତୁମେ ବ୍ୟବହାର ଜାଣିଛ, ତେଣୁ ଏଠି ଆମେ ବ୍ୟବହାର କରିବା beyond. Let's see question number 18. Question number 18 କ'ଣ ଅଛି ଲକ୍ଷ୍ୟ କର। Do it dash yourself. ଏଇଟା ବହୁତ ସହଜ। Do it with yourself ହେବନି, ତୁମେ ଜାଣିଛ, ଇନ୍ ହେବନି, ଆଟ୍ ହେବନି। Do it by yourself, right? By yourself ମାନେ କାମଟି ତୁ ନିଜ ଦ୍ୱାରା ତୁ ନିଜେ କର, right? Let's see question number 19. Question number 19 କ'ଣ ଅଛି ଲକ୍ଷ୍ୟ କର। Puri is dash the Bay of Bengal. ତୁମେ ଭଲ ଭାବରେ ପୂର୍ବରୁ ପଢ଼ିଛ, ରାଇଟ୍? ଅନ୍ର ବ୍ୟବହାର ପଢ଼ିଛ ନା, ଗୋଟେ ଜିନିଷ ସହିତ ଗୋଟେ ଜିନିଷ ଯଦି ଟଚ୍ ହେଇକି ଥିବ, ସେଠି ଆମେ ଅନ୍ ବ୍ୟବହାର କରିବା। କିନ୍ତୁ ଅନ୍ର ଆଉ ଗୋଟିଏ ବ୍ୟବହାର ଅଛି ଯେ ଯଦି ଗୋଟିଏ ନଦୀ କୂଳ ବା ସମୁଦ୍ର କୂଳରେ କୌଣସି ଗୋଟିଏ କାହାର ଗୋଟିଏ ଅବସ୍ଥିତି କଥା କୁହାଯାଉଥିବ, ସେଠି ମଧ୍ୟ ଆମେ ଅନ୍ ବ୍ୟବହାର କରିବା। କାରଣ ଗୋଟେ ନଦୀ କୂଳ ବା ସମୁଦ୍ର କୂଳରେ କ'ଣ ଗୋଟେ ସହରଟେ କ'ଣ ପୁରା ଟଚ୍ କରିକି ତାର ଉପକୂଳରେ ରହୁଛି। ତେଣୁ ଏଠି ମଧ୍ୟ ଆମେ ଅନ୍ ବ୍ୟବହାର କରିବା। ଏଇଟିକୁ ଭଲ ଭାବରେ ତୁମେ ମନେ ରଖ। ତେଣୁ ଏଠି ଆମେ କ'ଣ ବ୍ୟବହାର କରିବା ନା Puri is on the Bay of Bengal, right? ଯେମିତି ତୁମେ ଜାଣିଛ, Kolkata is dash Ganga ନଦୀ, Kolkata is on Ganga, right? Cuttack is on Mahanadi. ଏଇଟିକୁ ଭଲ ଭାବରେ ତୁମେ ମନେ ରଖିବାକୁ ପଡ଼ିବ। Let's see question number 20. Question number 20ରେ କ'ଣ ଅଛି ଲକ୍ଷ୍ୟ କର। We did it dash mistake, right? ଏଇଠି ମଧ୍ୟ ଗୋଟିଏ fixed preposition, we did it by mistake, right? ତୁମେ ମଧ୍ୟ ବ୍ୟବହାର କରୁଛ, ଆରେ ମୁଁ ବାଇ ମିଷ୍ଟେକ୍ରେ ଏଇ କାମଟି କରିଦେଲି। ତେଣୁ ଏଠି ଆମର ପ୍ରିପୋଜିସନ୍ ବ୍ୟବହାର ହେବ by. Let's see question number 21. ଦେଖ, 21ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। He fell dash the bike, right? ଏଠି ଲକ୍ଷ୍ୟ କର, ଏଠି ମନେକର ଇଏ ହେଉଛି ବାଇକ୍, ରାଇଟ୍? ଜଣେ ବ୍ୟକ୍ତି ବାଇକ୍ରୁ ଏମିତି ତଳକୁ ପଡ଼ିଗଲା, ରାଇଟ୍? ଏଇଠି ପଡ଼ିଗଲା। ଏଇଟା ହେଉଛି ମନେକର ସପୋଜ ବାଇକ୍, ଏଇଟା ହେଉଛି ଜଣେ ପର୍ସନ୍, ରାଇଟ୍? ପର୍ସନ୍ ବାଇକ୍ରୁ ଉପରୁ ତଳି ପଡ଼ିଲା। ମନେ ରଖ, ତୁମେ ପଢ଼ିଛ, ଯେତେବେଳେ କୌଣସି ଜିନିଷ ଗୋଟିଏ ଉପର ସର୍ଫେସ୍ରୁ ତଳ ସର୍ଫେସ୍କୁ ଆସିବ ବା ପଡ଼ିଯିବ, ସେତେବେଳେ ଆମେ ୟୁଜ୍ କରିବା ପ୍ରିପୋଜିସନ୍ ଅଫ୍, ରାଇଟ୍? ତେଣୁ ଏଇ ବ୍ୟକ୍ତିଟି ଯେହେତୁ ବାଇକ୍ରୁ, ବାଇକ୍ଟି ହେଉଛି ଉପର ସର୍ଫେସ୍, ଉପର ସର୍ଫେସ୍ରୁ ବ୍ୟକ୍ତିଟି ଭୂମିକୁ, ଭୂମିଟି ହେଉଛି ତଳ ସର୍ଫେସ୍କୁ ପଡ଼ିଗଲା। ଏଠି ଆମେ ପ୍ରିପୋଜିସନ୍ ଅଫ୍ ବ୍ୟବହାର କରିବା। ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଲେ ଭଲ ଭାବରେ ବୁଝିପାରିବେ। ମୁଁ କହିବି, take off the bag from the table. Take off the bag from the table. ମନେକର ଏଇଠି ହେଉଛି ଗୋଟିଏ ଟେବୁଲ୍, ଟେବୁଲ୍ ଉପରେ ବହିଟି ଅଛି। ଏଇ ବହିଟି ଉପର ସର୍ଫେସ୍ରୁ ମୁଁ ତଳକୁ ଆଣିଲି, ରାଇଟ୍? ତେଣୁ ଏଠି ମଧ୍ୟ ଆମେ ବ୍ୟବହାର କରିପାରିବା, ଅଫ୍ ପ୍ରିପୋଜିସନ୍ ବ୍ୟବହାର କରିପାରିବା। ମନେକର he fell off from the sorry he fell off the horse, right? He fell off the horse ମାନେ ଘୋଡ଼ା ପିଠିରୁ ସେ ଖସି ପଡ଼ିଲା। ତେଣୁ ଏଠି କରେକ୍ଟ ଅପସନ୍ ହେବ କ'ଣ? Option B, off. Let's see question number 22. I would prefer to work dash a factory. ମୁଁ ଗୋଟେ ଫ୍ୟାକ୍ଟ୍ରିରେ କାମ କରିବାକୁ ପସନ୍ଦ କରେ। ତେବେ ଏଠି ଆମେ କରେକ୍ଟ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ଆଉ କେଉଁ ନିୟମରେ ବ୍ୟବହାର କରିବା? ଏଠି ଲକ୍ଷ୍ୟ କର, ଏଠି ୱାର୍କ ପ୍ଲେସ୍ର କଥା କୁହାଯାଉଛି। ଏଠି ୱାର୍କ ପ୍ଲେସ୍, ଫ୍ୟାକ୍ଟ୍ରିଟି ହେଉଛି ଗୋଟିଏ କ'ଣ ନା ଗୋଟିଏ ବିଲ୍ଡିଂ। ତେଣୁ ଯେତେବେଳେ ଗୋଟିଏ ୱାର୍କ ପ୍ଲେସ୍ ଗୋଟିଏ ବିଲ୍ଡିଂ ହୋଇଥିବ, ତା ପୂର୍ବରୁ ଆମେ ପ୍ରିପୋଜିସନ୍ କେବଳ ଇନ୍ ବ୍ୟବହାର କରିବା। ତେଣୁ ଏଠି କରେକ୍ଟ ଅପସନ୍ ହେଉଛି I would prefer to work in a factory. ତେଣୁ in is used for a place of work if they are buildings. ଆମେ ମନେକର ଏଠି ଅଫିସ୍ ଥାନ୍ତା କିମ୍ବା ବ୍ୟାଙ୍କ ଥାନ୍ତା, ତା ପୂର୍ବରୁ ମଧ୍ୟ ଆମେ କ'ଣ ଇନ୍ ବ୍ୟବହାର କରିଥାନ୍ତେ, କାରଣ ଅଫିସ୍ ଆଉ ବ୍ୟାଙ୍କ ଗୋଟିଏ ଗୋଟିଏ ବିଲ୍ଡିଂ। କିନ୍ତୁ ଆଉ ଗୋଟିଏ କଥା, ମନେକର ଯଦି ୱାର୍କ ପ୍ଲେସ୍ଟି ଓପନ୍ ପ୍ଲେସ୍ ଥାନ୍ତା, ତାହେଲେ ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା ନା ଅନ୍ ବ୍ୟବହାର କରିବା, ଯେମିତି ଅନ୍ ପାର୍କ, ରାଇଟ୍? ମନେକର I would prefer to work on a park. ଏଠି ଅନ୍ ଏ ପାର୍କ କାହିଁକି ବ୍ୟବହାର କରାଗଲା? କାରଣ ଏଠି ପାର୍କଟି ହେଉଛି ଗୋଟେ ଓପନ୍ ପ୍ଲେସ୍। ଏଇ ଡିଫରେନ୍ସଟା ତୁମକୁ ବୁଝିବାକୁ ପଡ଼ିବ। ଯେତେବେଳେ ଗୋଟିଏ ବିଲ୍ଡିଂ ଥିବ ୱାର୍କ ପ୍ଲେସ୍ଟି, ତା ପୂର୍ବରୁ ଆମକୁ ଇନ୍ ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ ଗୋଟିଏ ୱାର୍କ ପ୍ଲେସ୍ଟି ଗୋଟିଏ ଓପନ୍ ପ୍ଲେସ୍ ଥିବ, ତା ପୂର୍ବରୁ ଆମକୁ ଅନ୍ ବ୍ୟବହାର କରିବାକୁ ପଡ଼ିବ। This is the rule. ତେଣୁ ଏଠି in is the correct answer. Let's see question number 23. Who is there dash the door? ଏଠି ଲକ୍ଷ୍ୟ କର, ଏଇଭଳି ପ୍ରଶ୍ନ ଆମେ କୋଶ୍ଚିନ୍ ନମ୍ବର 1ରେ ଆଲୋଚନା କରିଛେ। ଦେଖ, ଏଠି ଦ ଡୋର୍ଟି ହେଉଛି ଗୋଟିଏ କ'ଣ? ଗୋଟେ ଡାଇରେକ୍ଟ ପୋଜିସନ୍, ରାଇଟ୍? ତେଣୁ ଯେମିତି କୋଶ୍ଚିନ୍ ନମ୍ବର 1ରେ ଆମେ ଡାଇରେକ୍ଟ ପୋଜିସନ୍ କଥା ଆଲୋଚନା କରିଛେ, "He sat at the table to write a letter", right? ତେଣୁ ଏଠି "Who is there dash the door", ତାମାନେ ଡୋର୍ ନିକଟରେ କିଏ ଅଛି। ଏଠି ଡୋର୍ଟି ହେଉଛି ଗୋଟେ ଡାଇରେକ୍ଟ ପୋଜିସନ୍ କଥା କୁହାଯାଉଛି, ରାଇଟ୍? ତେଣୁ ଏଠି ଆମେ ବ୍ୟବହାର କରିବା କ'ଣ? Preposition at. Let's see question number 24. It rained dash 3 days. ତାମାନେ 3 ଦିନ ଧରି ବର୍ଷା ହେଉଥିଲା। ତାମାନେ ଏଇଟା ଲକ୍ଷ୍ୟ କର, ଏଇ 3 ଡେଜ୍ଟି ହେଉଛି କ'ଣ? ଗୋଟେ ପିରିୟଡ଼ ଅଫ୍ ଟାଇମ୍। ତେଣୁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଫର୍ ବ୍ୟବହାର କରିବା। ତୁମେ ଭଲ ଭାବରେ ପଢ଼ିଛ। ମନେକର he has been staying at Cuttack for 5 years. ସେ 5 ବର୍ଷ ଧରି କଟକରେ ରହି ଆସୁଛି, ରାଇଟ୍? ତେଣୁ ଏଠି ଆମେ ବ୍ୟବହାର କରିବା କ'ଣ? ଫର୍ ବ୍ୟବହାର କରିବା। ଆଉ ଗୋଟିଏ ଅପୋଜିଟ୍ରେ ତୁମେ ଜାଣିଛ, ସିନ୍ସଟି କେତେବେଳେ ବ୍ୟବହାର କରିବା ନା ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଦେଇଥିବ, ସେତେବେଳେ ଆମେ ବ୍ୟବହାର କରିବା କ'ଣ? ଆମେ ସିନ୍ସ ବ୍ୟବହାର କରିବା। ମନେକର ମୁଁ ଗୋଟେ ସେଣ୍ଟେନ୍ସ କହିବି। ମନେକର ଏଇଠି ଅଛି ଇଟ୍ ରେନ୍ଡ, ମନେକର ଏଇଟା 5 PM ଥାନ୍ତା, ରାଇଟ୍? 5 PMଟି ଗୋଟେ କ'ଣ? ତାହେଲେ "It rained dash 5 PM." ତାହେଲେ 5 PMଟି ହେଉଛି ମାନେ ସନ୍ଧ୍ୟା 5ଟାରୁ ବର୍ଷା ହେଉଥିଲା, ରାଇଟ୍? ଏଇଟା 5 PMଟି କ'ଣ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ବୋଲି ସୂଚନା ଦେଉଛି। ତେଣୁ ଏଠି ଆମେ ବ୍ୟବହାର କରିବା କ'ଣ? ସିନ୍ସ। ତେଣୁ ଏଇ ଦୁଇଟି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖ। ଏଇ ଫର୍ଟି ବ୍ୟବହାର ହେଉଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ, ଆଉ ସିନ୍ସଟି ବ୍ୟବହାର ହେଉଛି ଯେତେବେଳେ କୌଣସି କାମର ଷ୍ଟାର୍ଟିଂ ପଏଣ୍ଟ ସମ୍ପର୍କରେ ସୂଚନା ଦେଉଛି।
Let's see question number 25. Piyush talked to his friend dash telephone. ଏଇ ସେଣ୍ଟେନ୍ସଟି ଲକ୍ଷ୍ୟ କର, ଗୋଟିଏ ମୋଡ୍ ଅଫ୍ କମ୍ୟୁନିକେସନର ସେଣ୍ଟେନ୍ସ, କାରଣ ଏଠି ଟେଲିଫୋନ୍ଟି ହେଉଛି ମୋଡ୍ ଅଫ୍ କମ୍ୟୁନିକେସନ୍। ପିୟୁଷ ତାର ସାଙ୍ଗ ସହିତ କେଉଁ ମାଧ୍ୟମରେ କଥା ହେଲା ନା ଟେଲିଫୋନ୍ ମାଧ୍ୟମରେ କଥା ହେଲା। ତେଣୁ ଏଠି କରେକ୍ଟ ପ୍ରିପୋଜିସନ୍ ହେଉଛି ଅନ୍, ରାଇଟ୍? ତେଣୁ ଏଠି ଆମେ ବାହାର କରିବା ଅନ୍। କିନ୍ତୁ ଆମେ ଏଠି ମଧ୍ୟ ବାଏ ବ୍ୟବହାର କରିପାରିବା, ରାଇଟ୍? ତୁମ ବହିରେ ଏକ୍ଜାମ୍ପଲ୍ ଅଛି, ତୁମେ ଚେକ୍ କରିପାରିବ, "He talked to his friend by telephone." ତେଣୁ ଏଇଟି ହେଉଛି ଗୋଟିଏ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍, ରାଇଟ୍? ଏଇଭଳି ପ୍ରଶ୍ନ ପରୀକ୍ଷାରେ ବିଲକୁଲ ଆସିବନି, ଯାହାର ଦୁଇ ଦୁଇଟି ଅପସନ୍ ଠିକ୍ ହେଉଥିବ। ତେଣୁ ଏଇ କୋଶ୍ଚିନ୍ର ରାଇଟ୍ ଅପସନ୍ ହେଉଛି option B, on. Let's see question number 27. ଏଠି ଗୋଟିଏ ଲକ୍ଷ୍ୟ କର, ଡାଇରେକ୍ଟ କୋଶ୍ଚିନ୍ ଅଛି। The Second World War ended dash 1945. ଏଠି ଯେହେତୁ ଗୋଟିଏ ମସିହାର କଥା କୁହାଯାଇଛି, ଏକ୍ଜାକ୍ଟ ଇୟର୍ର କଥା କୁହାଯାଇଛି, ତେଣୁ ତା ପୂର୍ବରୁ ଆମେ ପ୍ରିପୋଜିସନ୍ ଇନ୍ ବ୍ୟବହାର କରିବା। ଏଥିରେ କୌଣସି ଡାଉଟ୍ ନାହିଁ। Option A is the right answer. Let's see question number 28. I saw the accident dash my own eyes. ଏଇଠି ଆମେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟରେ ପଢ଼ିଛେ ନା କୌଣସି ମ୍ୟାଟେରିଆଲ ହେଉ ବା କୌଣସି ସେନ୍ସ ଅର୍ଗାନ ମାଧ୍ୟମରେ ଯଦି ଆମେ ଗୋଟେ କାମ କରୁଛେ, ତା ପୂର୍ବରୁ ପ୍ରିପୋଜିସନ୍ ଆମେ କ'ଣ ବ୍ୟବହାର କରିବା? ୱିଥ୍ ବ୍ୟବହାର କରିବା। ଏଠି ମାଇ ଓନ୍ ଆଇଜ୍, ମୋ ନିଜ ଆଖିରେ ମୁଁ ଆକ୍ସିଡେଣ୍ଟଟିକୁ ଦେଖିଲି। ଏଇଟା ଗୋଟେ ସେନ୍ସ ଅର୍ଗାନ ମାଧ୍ୟମରେ ଗୋଟିଏ କାମ ହେଉଛି। ତେଣୁ ଆମେ ଏଠି ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିବା। ଭଲ ଭାବରେ ମନେ ରଖ, ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ କାମ କଲେ ଆମେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରିବା, କିମ୍ବା କୌଣସି ଆମର ସେନ୍ସ ଅର୍ଗାନ ହେଲା, ହିୟରିଂ ହେଉ, ଭିଜନ୍ ହେଉ, ରାଇଟ୍, ଏସବୁ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବା? ୱିଥ୍ ୟୁଜ୍ କରିବା।